କାଲି ବନ୍ଦ ରହିବ ଓଡ଼ିଶା। ସକାଳ 6ରୁ ଦିନ 2 ଯାଏ 8 ଘଣ୍ଟିଆ ବନ୍ଦ ଡାକରା ଦେଲା ନବନିର୍ମାଣ କୃଷକ ସଂଗଠନ। ଉତ୍କଟ ମଣ୍ଡି ସମସ୍ୟା, ପିୟୁସିସି ନାଁରେ ମନଇଚ୍ଛା ଫାଇନ୍ କାଟିବାକୁ ନେଇ କରିବ ଆନ୍ଦୋଳନ। କଂଗ୍ରେସ ଓ ସିପିଆଇଏମ୍ଏଲ୍ର ସମର୍ଥନ, ବିଜେଡିର ସାଧୁବାଦ। ବିଜେପି କହିଲା ନକଲି ଚାଷୀଙ୍କ ଆନ୍ଦୋଳନ। କେନ୍ଦୁଝର ଟ୍ରିପଲ ମର୍ଡର ଘଟଣା, ଦୁଇ ହତ୍ୟାକାରୀଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। କେମିତି କରିଥିଲେ ମର୍ଡର ବଖାଣିଲେ ଅଭିଯୁକ୍ତ। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ। ପୂର୍ବ ଶତ୍ରୁତାରୁ ଉଜୁଡ଼ିଗଲା ଭାଇର ପରିବାର। ଗିରଫଦାରୀ ସଂଖ୍ୟା 3କୁ ବୃଦ୍ଧି। ଭଦ୍ରକ ଚାନ୍ଦବାଲି ଚଡ଼ଦିଆ ପଞ୍ଚାୟତରେ ନିର୍ଯାତନା ସହି ନପାରି ବୃଦ୍ଧଙ୍କ ଆତ୍ମହତ୍ୟା ଘଟଣା। 10 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଜଣେ ଅଟକ। ମଦ କାରବାରକୁ ନେଇ ଝିଅକୁ ନିର୍ଯାତନା ଦେଇଥିଲା ମହିଳା ସଂଘ। ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଦେଇଥିଲେ ବାପା ଲମ୍ବୋଧର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ତ୍ରୀକୁ କଟୁରୀରେ ହାଣିବା ପରେ ବିଷ ପିଇ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ଉଭୟ ଗୁରୁତର। ସ୍ୱାମୀ ଓ ସ୍ତ୍ରୀଙ୍କୁ କରାଯାଇଛି କଟକ ସ୍ଥାନାନ୍ତର। ପାରିବାରିକ କଳହରୁ ଉପୁଜିଛି ଅଭାବନୀୟ ପରିସ୍ଥିତି। ପିୟୁସିସି ନାଁରେ ଜୁଲମ କରୁଛନ୍ତି ସରକାର। ଲୋକଙ୍କଠାରୁ ଜବରଦସ୍ତି ଭିଡୁଛନ୍ତି ମୋଟା ଅଙ୍କର ଫାଇନ୍। ସଙ୍ଗୀନ ଅଭିଯୋଗ ଆଣି ଜୟପୁରରେ ଗର୍ଜିଲା ବିଜେଡି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଅତିରିକ୍ତ ଜିଲ୍ଲାପାଳଙ୍କ ସ୍ମାରକପତ୍ର ପ୍ରଦାନ। କନ୍ଧମାଳ ବାଲିଗୁଡ଼ାରେ ହାତୀକୁ ଖଣ୍ଡ ଖଣ୍ଡ କରି କାଟି ପୋତିବା ଘଟଣା। ଗିରଫ ଭୟରେ ବେଲଘର ରେଞ୍ଜର ଫେରାର। ବନ କର୍ମଚାରୀଙ୍କୁ ପଚରାଉଚରା ଜାରି। ମନ୍ତ୍ରୀ କହିଲେ ଘଟଣାରେ ଯିଏ ବି ଅଛନ୍ତି ସମ୍ପୃକ୍ତ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସରୁନି ଧାନମଣ୍ଡି ଟେନସନ୍। ଯାଜପୁରରେ କଟନୀ ଛଟନୀ ପ୍ରତିବାଦରେ ଚାଷୀ ଓ କୃଷକ ନେତାଙ୍କ ହରତାଳ। କିଆନାଳି ରାସ୍ତାରେ ଧାରଣାରେ ବସିଲେ ଅନ୍ନଦାତା। ସେପଟେ ବାସୁଦେବପୁର ବ୍ଲକ ବଚଦା ସୋସାଇଟିରେ ବିଷ ବୋତଲ ଧରି ଗର୍ଜିଲେ ଚାଷୀ। କଟନୀ ଛଟନୀକୁ ତୀବ୍ର ବିରୋଧ। ପୋଲିସ ଫୋର୍ସ ମୁତୟନ। ସାରା ଦେଶରେ ପ୍ରଭାବିତ ବ୍ୟାଙ୍କ ସେବା। ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ୟାଙ୍କ କର୍ମଚାରୀ। ସପ୍ତାହକୁ 5 ଦିନିଆ କାମ ଦାବିରେ ଆନ୍ଦୋଳନ। ଶନିବାର ରବିବାର 2 ଦିନ ଛୁଟି ଦାବି। ଠୋସ୍ ପଦକ୍ଷେପ ନିଆଯାଉନଥିବା ପ୍ରତିବାଦରେ ଧର୍ମଘଟ। ସବୁଠି କାରବାର ପ୍ରଭାବିତ। ହଜାର ହଜାର କୋଟି ଟଙ୍କାର କ୍ଷତି।